ମାନେ ଦେଶୀ ଚିକେନର ଲେଗ୍ ପିସ୍ରୁ ହିଁ ଆପଣ ଦେଖିକି କହିପାରିବେ ଯେ ଏଇଟା ଦେଶୀ ଚିକେନ ନା ନାହିଁ ବୋଲି, କହିବା ଦରକାର ନାହିଁ ନା କ'ଣ?
ଏ ଦେଶୀ ଚିକେନ ପୁରା ଲେଗ ପିସ୍ ପୁରା ଏକଦମ ଫ୍ରେଶ ବନା ହେଇକି ସାଙ୍ଗେ ସାଙ୍ଗେ ଦିଆ ହଉଛି।
ଆପଣମାନେ ବି ଦେଖିଥିବେ, ଭାଇ ଯେତେବେଳେ ରୋଷେଇ କରୁଥିଲେ କହିଲେ କି ମାନେ ପାଖାପାଖି 2 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଯାଏଁ ରୋଷେଇଟା ପୁରା ହେଉଛି। ମାନେ ଆମେ ଆରଥର ଯେବେ ଆସିଥିଲୁ ସେତେବେଳେ 1 କୁଇଣ୍ଟାଲ ହେଉଥିଲା ନାଇଁ, ତେବେ ସେଇଟା 2 କୁଇଣ୍ଟାଲ ହେଇଯାଇଛି। ମାନେ ମୁଁ ଭାବୁଛି ଓଡ଼ିଶା ଭିତରେ ବୋଧେ ଏଇଟା ଗୋଟିଏ ଜାଗା ଯୋଉଠି 2 କୁଇଣ୍ଟାଲ ବିରିୟାନୀ ଏକାଥରେ ବିକ୍ରି ହେଉଛି ଗୋଟେ ଦିନରେ।
ପୁଣି ଯଦି 2 କୁଇଣ୍ଟାଲ ସରିଯାଉଛି, ପୁଣି ରାତିରେ ଆଉ ଗୋଟେ ହଣ୍ଡା ବସୁଛି।
ସେଇଆ, ମାନେ କହିବାକୁ ଗଲେ 2 କୁଇଣ୍ଟାଲ ଉପରେ ରୋଷେଇ ହେଉଛି ଆଉ।
ଆକ୍ଚୁଆଲି ଭାଇନା ବିରିୟାନୀ ଆମ କନସେପ୍ଟ ହେଉଛି ଲୋକଙ୍କୁ ଅଥେଣ୍ଟିକ୍ ହାଇଦ୍ରାବାଦୀ ବିରିୟାନୀ ଦେବା ଆଉ ଜେନ୍ୟୁନଲି ଖୁଆଇବାକୁ ଦେବା ଆଉ ରେଟ୍ କମ୍। 3 ପିସ୍ ଚିକେନ୍ ଦେଉଛୁ, ଅଣ୍ଡା ଦେଉଛୁ, ରାଇତା ଦେଉଛୁ, ଗ୍ରେଭି ଦେଉଛୁ, ସଫିସିଏଣ୍ଟ ରାଇସ୍ ଦିଆହେଉଛି। 140 ଟଙ୍କା ପ୍ରାଇସ୍ ରହୁଛି। ଆଉ 140 ଟଙ୍କାରେ ପ୍ରାଇସ୍ରେ ଆପଣ ଆକ୍ଚୁଆଲି ଅରିଜିନାଲ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ଖାଇଲେ। ଭୁବନେଶ୍ୱରରେ ବହୁତ ଜାଗାରେ ବିରିୟାନୀ ହେଉଛି, ଆପଣ ଦେଖୁଥିବେ, ଜାଣୁଥିବେ, କିନ୍ତୁ ଆମ ଭଳିଆ 6 ଘଣ୍ଟା ପ୍ରୋସେସ୍ ନେଇକି ବିରିୟାନୀ କରିବା ଲୋକ ବହୁତ କମ୍। ଏବେ ସମସ୍ତେ ପ୍ରୋସେସ୍ରେ, ଇଜି ପ୍ରୋସେସ୍ରେ ଧରୁଛନ୍ତି, ରାଇସ୍କୁ କରିଦେଉଛନ୍ତି, ଚିକେନ୍ ଅଧା ବଏଲ୍ କରିଦେଉଛନ୍ତି, ମ୍ୟାରିନେଟ୍ କରିକି ଟିକେ ଦମ୍ ଦେଇକି ଛାଡ଼ି ଦେଉଛନ୍ତି। ବିରିୟାନୀ, କୋଲକାତା ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ ମିଛରେ କହିକି ଲୋକଙ୍କୁ 100 ଟଙ୍କା, 120 ଟଙ୍କା, 150 ଟଙ୍କା, 200 ଟଙ୍କା କହିକି ଲୁଟୁଛନ୍ତି। କିନ୍ତୁ ଆକ୍ଚୁଆଲି ଯଦି ବିରିୟାନୀ ଦେଖିବାକୁ ଯାଏ ତ ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ଆମ ପାଖରେ ଏଇଠି ବନା ହେଉଛି, 6ରୁ 7 ଘଣ୍ଟା ପ୍ରୋସେସ୍ ଲାଗୁଛି। ସକାଳ 7ଟାରୁ ଆରମ୍ଭ ହେଉଛି, 11:30 ପର୍ଯ୍ୟନ୍ତ ବିରିୟାନୀ ସରୁନି ଆମର, ଗୋଟେ କୁଇଣ୍ଟାଲ ବିରିୟାନୀ ବନେଇବାକୁ ହେଲେ। ଆକ୍ଚୁଆଲି ଦମ୍ ବିରିୟାନୀଟା ଏଇଠି ଆପଣ ଖାଇବେ, ତା ଟେଷ୍ଟ ବି ଆପଣ ଜାଣିପାରିବେ ଆ ପୂର୍ବରୁ କ'ଣ ହେଇଥିଲା, କ'ଣ ହେଇଥିଲା। ଏବେ କିନ୍ତୁ ଆକ୍ଚୁଆଲି ଅରିଜିନାଲି ଦମ୍ ବିରିୟାନୀଟା ଆପଣ ଭୁବନେଶ୍ୱର ଯଦି ପାଇବେ ତ ଭାଇନା ହୋଟେଲ ୟୁନିଟ୍ 4ରେ ପାଇବେ। ଆମର ଗୋଟେ କୁଇଣ୍ଟାଲ ପାଖାପାଖି ପଳାଉଛି। ପାର୍ଟି ଅର୍ଡ଼ର ବି ଆମେ ଆଉ ଧରିପାରୁନୁ, ଏତେ ବିରିୟାନୀ ଏତେ ଲୋକଙ୍କୁ ଦେଇ ହେଉନି, ଆଉ ପାର୍ଟି ଅର୍ଡ଼ର କ'ଣ ଧରିବୁ।
ଚିକେନଟା ଖୋର୍ଦ୍ଧାରୁ ଆମର ଚିକେନଟା ଆସୁଛି ଆଉ ସେଠୁ ପୁରା ଫ୍ରେଶ୍ ଚିକେନ ସକାଳୁ ସକାଳୁ କଟା ହେଉଛି, ଫ୍ରେଶ୍ ଚିକେନ ଆସୁଛି।
ନାଇଁ, ଅଟୋରେ ଆସୁଛି ନାଇଁ?
ଏଠୁ ଆସିଲେ, ଏଠୁ ଚିକେନ ଆସିଲେ କ'ଣ ପଞ୍ଜରା ଫଞ୍ଜରା ସବୁ ଦେଇ ଦେଉଛି, ଭଲ ପିସ୍ ରହୁଛି, ବଲ୍ ପିସ୍, ଲେଗ୍ ପିସ୍ ରହୁଛି, ଭଲ ରହୁଛି। ପିସ୍ ବି ଦେଖିବେ, ବଡ଼ ସାଇଜ୍ ବି ରହିବ।
ଆଜି କେତେ କିଲୋ ଆସିଛି ଚିକେନ?
କୁଇଣ୍ଟାଲଟା ଆସିଛି ଆଉ।
କୁଇଣ୍ଟାଲ ମାନେ ଚିକେନ?
ବିରିୟାନୀ ଚିକେନଟା କୁଇଣ୍ଟାଲଟା, ଆଉ ବାକି ନର୍ମାଲ ଯେମିତିଆ ଚିକେନ କଷା ହଉ, ଚିଲି ଚିକେନ, ସେସବୁ ଅଲଗା।
ଅଲଗା ଗୋଟେ ଆସୁଛି ଆଉ।
ଅଲଗା ଆସୁଛି।
ମାନେ କେବଳ ବିରିୟାନୀ ପାଇଁ କୁଇଣ୍ଟାଲଟା?
କୁଇଣ୍ଟାଲଟା ଆସୁଛି ଆଉ।
ମାନେ
ଆଉ ଟାଇମ୍ ପଡ଼ିଲେ ଫେର ଆଉ ଥରେ ସନ୍ଧ୍ୟାବେଳେ କରି ପାଳେ ଆଉ 1.5 କୁଇଣ୍ଟାଲ ପାଖାପାଖି ହେଇଯାଉଛି ଆଉ। କୁଇଣ୍ଟାଲ ପଡ଼ିଲା, ଆଉ ଥରେ ସନ୍ଧ୍ୟାବେଳେ ନେକ୍ସଟ ଟାଇମ୍ରେ ପଡ଼ିବ ଆଉ।
ଆଜ୍ଞା।
ରସୁଣ ଅଛି, ଖାଲି ରସୁଣ ଅଛି।
ରସୁଣ ଅଛି।
ଅଦା ପଡ଼ିଲା, ରସୁଣ ପଡ଼ିଲା।
ଏଇ ହଣ୍ଡାରେ ତଥାପି ମ୍ୟାକ୍ସିମମ୍ କେତେ କିଲୋ ହେଇପାରିବ?
ଏ ହଣ୍ଡା କମ୍ ସେ କମ୍ କୁଇଣ୍ଟାଲ 80 କିଲୋ ପର୍ଯ୍ୟନ୍ତ।
2 କୁଇଣ୍ଟାଲ ଆପ୍ରୋକ୍ସିମେଟଲି 2 କୁଇଣ୍ଟାଲ।
ଡେଲି କମ୍ ସେ କମ୍ 300 250 ପାଖାପାଖି ପ୍ଲେଟ୍ ବାହାରିଯିବ ବିରିୟାନୀ। Chilli paste.
କେମିତି ପ୍ରିପାରେସନ୍ ହେଉଛି ଏଇଟା?
ଏଇଟା ଲଙ୍କା ପେଷ୍ଟ।
ଆଚ୍ଛା, କେବଳ ଲଙ୍କାରେ ହିଁ ତିଆରି ହେଉଛି?
ଲଙ୍କା ପେଷ୍ଟ।
ନା ଧନିଆ ମିଶୁଛି?
ନାଇଁ, ଧନିଆ ନାଇଁ।
ଖାଲି ଲଙ୍କା?
ଖାଲି ଲଙ୍କା ପେଷ୍ଟଟା ହେଉଛି। ପୁଦିନା ଧନିଆ ମିକ୍ସ ଅଛି, ଏଇଟା ପୁଦିନା ଧନିଆ ମିକ୍ସ।
ଆଚ୍ଛା।
ଏଟା ବ୍ରାଉନ୍ ପିଆଜ।
ଛଣା ହେଇଛି ପିଆଜ?
ଛଣା ପିଆଜ, ବ୍ରାଉନ୍ ପିଆଜଟା। ଏ ବ୍ରାଉନ୍ ପିଆଜ ଯେତେ ଅଧିକା ଦେବ ସେତେ ବିରିୟାନୀଟା ଭଲ ହେବ। ଏ ଧନିଆ ପାଉଡ଼ର। ଜିରା ପାଉଡ଼ର।
ଏଇଟା ଆପଣ ପୁରା ଫୁଲ୍ ଦମ୍ ଦିଆହବ, କଞ୍ଚା ପଡ଼ିକି?
ପୁରା ଅରିଜିନାଲ ପୁରା ହେବ। ଚାଟ୍ ମସଲା ପ୍ରାୟ ବିରିୟାନୀ ଦେଖତେ ହୁଏ ଚାଟ୍ ମସଲା କେହି ପକେଇବେନି, ଲେକିନ୍ ଆମର ବିରିୟାନୀରେ ଚାଟ୍ ମସଲା ଟିକେ ଟେଷ୍ଟଟା ବଢ଼ାଏ ଏଇଟା ଚାଟ୍।
ଆଚ୍ଛା।
ଚିକେନ ମସଲା MDH।
MDH।
Kashmir chilli. ଲଙ୍କା ପାଉଡ଼ର। ଗରମ ମସଲା ଆମର ନିଜେ ବଟା ହେଉଛି ଏଠି, ଆମେ ନିଜେ ଆଣିକି ନିଜେ ବାଟୁଛୁ।
30 ପ୍ରକାର ମସଲା ପଡ଼ିକି ବଟା ହେବ। ଆମର ସିକ୍ରେଟ୍ ମସଲା ହେଉଛି, ଆମେ ନିଜେ ତିଆରି କରୁଛୁ, ନିଜେ ବାହାରୁ କିଣା ହେଇକି ଆସୁନି, ଏଇଠି ଆମେ ନିଜେ ଆଣିକି ତିଆରି କରୁଛୁ।
ବହୁତ ପ୍ରକାର ଜିନିଷ ପଡ଼ୁଛି, 10-15 ପ୍ରକାର।
ଏଇଟା ସ୍ୱାଦ ଅନୁସାରେ ଲୁଣ ଆଉ।
ହଁ, ନମକ। ଏଇଟା ହେଉଛି ରୋଜମେରୀ।
ଆଚ୍ଛା।
ହଁ, ଏଇଟା ରୋଜମେରୀ। ତାପରେ ଦହି ପଡ଼ିବ, ତାପରେ ଚିକେନଟା ଆସିବ, ଚିକେନ ପଡ଼ିବ।
ଗୋଟେ କହିବ।
30ଟା ଦହି ପଡ଼ୁଛି ଆମର ଏଥିରେ।
ମାନେ 100 କିଲୋ ଚିକେନରେ 30ଟା ଦହି ତାର ମାନେ ଠିକ୍ ମାପଟା।
ମେଜରମେଣ୍ଟ, ହଁ, 30ଟା ଦହି ପଡ଼ୁଛି।
ଦହି କମିଗଲେ କ'ଣ ହୁଏ?
ଦହିଟା ପଡ଼ିଲେ ବିରିୟାନୀଟା ଟିକେ ଟେଷ୍ଟି ଆଣେ, ଭଲ ଲାଗେ ବିରିୟାନୀଟା।
ଦହି ପଡ଼େ ଗୋଟେ ପରେ ଗୋଟେ ନେଇକି 30ଟା ଦହି ପଡ଼େ।
ଏଇ ଯେଉଁ ମସଲା ଆପଣଙ୍କୁ ଦେଖେଇଲି, ଭିଡ଼ିଓଟା ହେଲା, ଏଇଟା ହେଉଛି ଅଟନ୍ତି ମାନେ ହାଇଦ୍ରାବାଦ ମସଲା। ଏଇଟା ହିଁ ହାଇଦ୍ରାବାଦ। ଭୁବନେଶ୍ୱର ଯେତେ ଜାଗା ବୁଲିକି ପାଇବେ, ଏ ପ୍ରୋସେସଟା ଆପଣଙ୍କୁ ଦେଖେଇବିନି କି ବତେଇବିନି। ଯେତେ ଆପଣ ଭିଡ଼ିଓ ବି ଦେଖିଲା ବାଲା ବି ସେ ବି ଜାଣିବେ ଭାଇନା ବିରିୟାନୀ କେମିତି। ବୁଝିଲେ?
ହେଲା।
ହେଇଗଲା ସାର୍? ରାଇସ୍ ପାଣିଟା, ରାଇସ୍ ଯେଉଁଟା ବଏଲିଂ ହୁଏ ସେଇ ପାଣିଟା। ଏଥିରେ ଗରମ ମସଲା ସବୁ ପଡ଼ିଛି, ଡାଲଚିନି, ବଡ଼ ବଡ଼ ଏଲାଇଚି, ଛୋଟ ଏଲାଇଚି, ସାଜିରା, ଲବଙ୍ଗ ଆଉ ଧନିଆ, ପୁଦିନା ଏସବୁ ପଡ଼ିଛି। ଆଉ ନମକ ପଡ଼ିବ ଏଥିରେ।
ଲୁଣଟା ପଡ଼ିନଥିବ?
ନା, ଲୁଣ ପଡ଼ିନଥିବ। ରାଇସ୍ ପଡ଼ିଲା ପରେ ୟାର ଫ୍ଲେଭରଟା ଆସିବ। ଗରମ ମସଲା ପଡ଼େ ଏଥିପାଇଁ, ଫ୍ଲେଭରଟା ପାଇଁ ପଡ଼େ, ବାସ୍ନା ହେବା ପାଇଁ ଟିକେ ଗରମ ମସଲା ଦିଆହବ। ତାପରେ ଏଥିରେ ଅଏଲ୍ ବି ପଡ଼ିବ। ଗଲାରେ। ଚିକେନ୍ ପଡ଼ିଗଲା ମ୍ୟାରିନେଟ୍ ପାଇଁ, ତାପରେ ଘିଅ ପଡ଼ିବ। କୁଇଣ୍ଟାଲଟା ଚିକେନ୍ ପଡ଼ିଛି ମ୍ୟାରିନେଟ୍ ପାଇଁ, ତାପରେ ଅଧଘଣ୍ଟା ରହିବ, ତାପରେ ରାଇସ୍ ପଡ଼ିବ।
ସାଇଜ୍ ଟିକେ ଦେଖେଇ ଦିଅ।
ରାଇସ୍ଟା ଟିକେ ବଡ଼ ପିସ୍ ରହୁଛି, ବଲ୍ ପିସ୍ ରହୁଛି, ବଡ଼ ପିସ୍ ରହୁଛି, ସାଇଜ୍ ପିସ୍ ଭଲ ଭଲ ପିସ୍, ସାଇଜ୍ ପିସ୍ ରହୁଛି। ଆଉ ଏଇଟା ହେଉଛି ସିକ୍ରେଟ୍ ମସଲା ଆମର।
ମାନେ ଇଏ ମ୍ୟାରିନେସନ୍ ହେଲା ପରେ ଟିକେ ପଡ଼ୁଛି।
ହଁ।
ଚାଉଳଟା କେତେ କିଲୋ ପଡ଼ିଗଲା?
ଚାଉଳ 80 କିଲୋ ପଡ଼ିଲା ଏଇଠି, 80 କିଲୋ।
ପୁରା 80 କିଲୋ ଚାଉଳରେ ମାନେ କୁଇଣ୍ଟାଲଟେ ଚିକେନ୍।
ହଁ।
ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇକି ପାଖାପାଖି ପୁରା ଗୋଟେ ଘଣ୍ଟା ସମୟ ତ ଏଇଭଳି ରହିବ। ତାପରେ ଯାଇକି ପୁଣି ରାଇସ୍ଟା ଗରମ ହେଲା ପରେ ଦମ୍ ଦିଆଯିବ, ଯେଉଁକି ହାଇଦ୍ରାବାଦୀ ଦମ୍ ବିରିୟାନୀ ସ୍ପେଶାଲ। ପୁରା ପ୍ରୋସେସଟା କେଉଁ ଭଳିଆ ହେଲା, କେମିତି କ'ଣ ପଡ଼ିଲା, କେଉଁଟା ପରେ କେଉଁଟା ପଡ଼ିଲା, କେଉଁ ମସଲା ପଡ଼ିଲା, ପୁରା ଷ୍ଟାଇଲ୍ର ଯେଉଁଟା ଆପଣ ଦେଖିଲେ। ଆଉ ବିରିୟାନୀ ଆପଣ ବହୁତ ଜାଗାରେ ଦେଖିଥିବେ, ଅନେକ ଜାଗାରେ, ଭୁବନେଶ୍ୱରରେ ଗଳି ଗଳିରେ ପାଇଥିବେ ବିରିୟାନୀ, କାହିଁକିନା ଆଜିକାଲି ଲୋକର ଫେଭରେଟ୍ ଖାଇବା ହେଇଗଲାଣି ବିରିୟାନୀ। ବିରିୟାନୀ ବିନା କେହି ଛାଡ଼ୁନାହାନ୍ତି। ତ ଏମିତିରେ ଦେଖିଲେ ଯେତେ ବିରିୟାନୀ ଭୁବନେଶ୍ୱରରେ ପାଇବେ, ଏମିତି ଆଣ୍ଟିକ୍ୱିଟି ବିରିୟାନୀ କେଉଁଠି ପାଇବେନି ଆପଣ। ପରଫେକ୍ଟଲି ଦମ୍ ବିରିୟାନୀ ଯେଉଁଟା କହୁଛନ୍ତି, ସେଇଟା ଆପଣ କେଉଁଠି ବି ପାଇବେନି। ଆଉ ଇଏ ଯେଉଁ ଆପଣ ଦେଖିଲେ ଆମର ଯେଉଁ ପ୍ରୋସେସ୍, ପାଖାପାଖି ପୁରା 6ରୁ 7 ଘଣ୍ଟା ନେଇକି ପୁରା ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ତାକୁ ଗୋଟେ ପରେ ଗୋଟେ ପ୍ରୋସେସ୍, ଗୋଟେ ପରେ ଗୋଟେ ପ୍ରୋସେସ୍ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିକି ପୁଣି ଏଇଭଳି ଯେଉଁ ପ୍ରୋସେସ୍ଟା କେଉଁଠି ବି ପାଇବେନି। ବହୁ ଜାଗାରେ ବିରିୟାନୀ ଦେଖିଥିବେ ଆପଣ, ସେ କ'ଣ ଭାତଟା ଛାଣିଦେବେ, ଫ୍ରାଏ ଚିକେନ୍ ଫ୍ରାଏ କରିଦେବେ ବା ଚିକେନ୍ କଷା କରିଦେବେ, ସେଥିରେ ଗୋଳିଆ ଘାଣ୍ଟି କରି ଦେଇଦେବେ। କିନ୍ତୁ ଏଇଭଳି ଯେଉଁ ଆପଣ ପରଫେକ୍ଟ ବିରିୟାନୀ ଏମିତି ଆପଣ କେଉଁଠି ମଧ୍ୟ ପାଇବେନି। ପୁରା ଆକ୍ଚୁଆଲି ଯେଉଁ ଦମ୍ ବିରିୟାନୀ କୁହନ୍ତୁନି, ହାଇଦ୍ରାବାଦୀ ଦମ୍ ସ୍ପେଶାଲି ପୁରା ଦମ୍ ଦେଇକି ରଖାଯାଉଛି। ଆଉ ଏଇ ପୁରା ଲଗଭଗ 7-8 ଘଣ୍ଟା ବେଳେବେଳେ ବି ହେଇଯାଏ, କାହିଁକିନା ପ୍ରୋସେସ୍ ଯେଉଁ ହିସାବରେ ଆସେ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ପର୍ଯ୍ୟନ୍ତ ପର୍ ଡେ ହିସାବରେ ଆସେ। ତ ଏତିକି ଲିମିଟ୍ ହିସାବରେ ଯେଉଁ ଭଳିଆ ପ୍ରୋସେସ୍ ଆପଣ ଦେଖିଲେ, ଏମିତି ପରଫେକ୍ଟ ବିରିୟାନୀ ଆପଣ କେଉଁଠି ବି ପାଇବନି। ଆଉ ଏଇଭଳି ପ୍ରୋସେସ୍ ବି ଆପଣ ଦେଖିଲେ, ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ, ନିଜେ ମଧ୍ୟ ଜାଣିପାରିବେ କେଉଁଭଳି ବିରିୟାନୀ।
ରାଇସ୍ ପଡ଼ିଲା ପରେ ଦମ୍ ବସିବ।
ଦମ୍ ବସିବ।
ମାନେ ଯେତିକି ସମୟ ଏଇଠୁ ହେଇଯିବ, ସେ ଅନୁସାରେ ଲେଟ୍ରେ ପଡ଼ିବ ସେପଟେ।
ହଁ।
ବାରିସ୍ତା। ଅଟାରେ ଦମ୍ ଦିଆହବ।
ଦମ୍ ହେଇଗଲା, 45 ମିନିଟ୍ ପରେ ଖୋଲା ହେଇଯିବ।
ପୁରା ରେଡ଼ି ହେଇଯିବ।
ପୁରା ରେଡ଼ି ହେଇଯିବ।
ବିରିୟାନୀଟା ମସ୍ତ ବିରିୟାନୀ ଏଠି, ଦମ ବିରିୟାନୀଟା ମସ୍ତ। ବିରିୟାନୀ ଛଡ଼ା ଆମର ଚିଲି ଚିକେନ୍ ବି ଭଲ ଲାଗେ।
ବହୁତ ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି, ଖାଆନ୍ତୁ, ବଢ଼ିଆ। ମୁଁ ତ ଆସିଲାଣି ମୁଁ 2 ବର୍ଷ। ଭାଇନାଙ୍କର କୌଣସି ଜିନିଷ ନାହିଁ ଖରାପ ନାହିଁ।
ତାଙ୍କର ବିରିୟାନୀଟା ଭଲ ରହେ, କ୍ୱାଲିଟି କ୍ୱାଣ୍ଟିଟି ଭଲ ଅଛି।
ତ ଏଇଠି ଆସୁଛି ଭାଇ 6 ବର୍ଷ ହେଇଗଲାଣି। ହିସାବ ଦେଖନ୍ତୁ, ରାଇସ୍ ଦେଖନ୍ତୁ, ଆପଣଙ୍କର ଟେଷ୍ଟ ଦେଖନ୍ତୁ, ସବୁ ନର୍ମାଲ ଠିକ୍ ଅଛି।
ଏଟା କ'ଣ ଏଗ୍ ଫ୍ରାଏଡ଼୍ ରାଇସ୍ ହେଉଛି କି?
Chicken fried.
ଏଇ ପ୍ୟାକେଟରୁ ଖୋଲିଦେବା।
ଚିପ୍ସ ରହୁଛି, ପାମ୍ପଡ଼ ରହୁଛି, ତରକାରୀ ମିକ୍ସ ରହୁଛି, ସାଲାଡ଼ ରହୁଛି, ଦହି ରହୁଛି।
ଖଡ଼ା ଗରମ ମସଲା, ଗୁଜୁରାତି ପଡ଼ିଲା, ଡାଲଚିନି ପଡ଼ିଲା, ଆଉ ଷ୍ଟାର ଫୁଲ ପଡ଼ିଲା, ତେଜପତ୍ର ପଡ଼ିଲା, ପିଆଜ ପଡ଼ିଲା। ପିଆଜଟା ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଆମେ ଅଦା ରସୁଣ ଗୋଟେ ଚାମଚ, ଆଉ ରସୁଣ ଗୋଟେ ଚାମଚ, ଆଉ ଅଦା ଟିକେ କମ୍, ଅଦା ତାଠୁ କମ୍।
ଅଦାଟା ଟିକେ କମ୍।
ଅଦାଟା ଟିକେ କମ୍, ରସୁଣ ଫ୍ଲେଭରଟା ଟିକେ ଚିକେନଟା ଦେଲେ ଦେଶୀ ଚିକେନଟା ଫ୍ଲେଭରଟା ଭଲ ଆସେ। ଆମେ ଏଇଠି ୟା ଉପରେ ଚିକେନ ଛାଡ଼ିଦେବୁ।
ଚିକେନ୍ ପିସ୍ଟା ଟିକେ ଦେଖ।
ହଁ, ଦେଶୀ ଚିକେନ ଲେଗ୍ ପିସ୍ ପୁରା ଏ ଦେଶୀ ଚିକେନ ପୁରା ଲେଗ୍ ପିସ୍ ପୁରା ଏକଦମ ଫ୍ରେଶ୍ ବନା ହେଇକି ସାଙ୍ଗେ ସାଙ୍ଗେ ଦିଆହେଉଛି। ସାଙ୍ଗେ ସାଙ୍ଗେ ବନା ହେଇକି ଦେଶୀ ଚିକେନ ପୁରା ଏକଦମ ସ୍ପେଶାଲ କଷା ଦିଆ ଭାଇନା। ଟମାଟର ପକେଇବା। ଇଏ ହେଲାଣି 10% ଚିକେନ ହେଇଗଲା ପରେ ଆମେ ଟମାଟର ପକେଇଦେବା। ଟମାଟର ପକେଇକି ଭଲ କରି କଷିବା। ପୁରା ଏକଦମ ଚିକେନ କଷା ଦେଶୀ, ପୁରା ଏକଦମ ହୋମ୍ ଷ୍ଟାଇଲ୍, ପୁରା ଏକଦମ ହେବ। ହୋମ୍ ଷ୍ଟାଇଲ୍ ପୁରା ଏକଦମ। ପୁରା ହୋମ୍ ଷ୍ଟାଇଲ୍ ଦେଶୀ କୁକୁଡ଼ା କଷା। ଲେଗ୍ ଫ୍ରାଏ।
ଲେଗ୍ଟା ନାଇଁ କି?
ଆଜ୍ଞା, ଏ ଲେଗ୍ ଦେଶୀ କୁକୁଡ଼ା।
ବ୍ରଏଲର ହେଲେ ମୋଟା।
ଆଉ ବ୍ରଏଲର ରହିଲେ ମୋଟା ମୋଟା ରହିବ ସେଇଟା, କିନ୍ତୁ ବ୍ରଏଲରଟା ସେମିତି ଖାସ୍ ଲାଗିବ, କିନ୍ତୁ ଦେଶୀଟା ଦେଶୀ ଭଳିଆ ଲାଗିବ, ପୁରା ଏକଦମ ପିଓର ଦେଶୀ। ପ୍ରଥମ ପଡ଼ିଲା ହଳଦୀ ଟିକେ ପକେଇବ, ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ହିସାବରେ। ଆମ ସ୍ପାଇସି ଦେଖିକି ଲଙ୍କା ପାଉଡ଼ର, ଆମେ ଜିରା ପାଉଡ଼ର ଆଡ଼୍ କରିବା, ଧନିଆ ହାଲକା ଟିକେ, ଧନିଆଟା ଆମେ ଅଧିକା ଦେଉନୁ, ୟୁଜ୍ କରୁନୁ, ଧନିଆଟା ଟେଷ୍ଟଟା ଖରାପ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କରୁନୁ ଅଳ୍ପ ଟିକେ, ଗୋଟେ ସ୍ପୁନ୍। କଲର୍ ଆସିବା ପାଇଁ ଆମେ ଟିକେ କାଶ୍ମୀର ଚିଲି ୟୁଜ୍ କରୁଛୁ, ଗୋଟେ ସ୍ପୁନ୍। କଷା ଚିକେନର।
ମାନେ ପୁରା ଘୋଡ଼େଇକି ପୁରା ସିଝିଗଲାଣି।
ଦେଶୀ ଚିକେନ କଷା ରେଡି।
ସିଝିଗଲାଣି। ଏବେ ଆପଣ ସାମନେ ବାହାର କରିବା, ଏବେ ବନ୍ଦ କରିବା ପୁରା ଏକଦମ। ଜଷ୍ଟ ଟିକେ ଫାୟାର ଦେଇ ଦେଇକି ଆମେ ଆମର ତାକୁ ବନ୍ଦ କରିବା।
ଓ, ଦେଶୀ କୁକୁଡ଼ା କଷା ରେଡି ଆଉ।
ଦେଶୀ ଚିକେନ ପୁରା ଏକଦମ ଲେଗ୍ ପିସ୍ ପୁରା ଏକଦମ ସିଝି ଯାଇଛି, ସଫ୍ଟ ହେଇଯାଇଛି, ଆପଣ ସଫ୍ଟ ହେଇକି ମୁଲାୟମ ହେଇଯାଇଛି ପୁରା ଏକଦମ। ଆମେ ୟା ଉପରେ ଟିକେ ଧନିଆ ପତ୍ର ମାରିଦେବା ପୁରା ଏକଦମ। ହଁ, ଦେଶୀ ଚିକେନ ହୋମ୍ ଷ୍ଟାଇଲ୍ ପୁରା ଏକଦମ।
ବିରିୟାନୀ ଦିଟା ତ ସାରେ।
ଏଇଟା ହେଉଛି 120, ଦେଶୀ ଚିକେନ 4 ପିସ୍ ଆମର, ଏଇଟା 120 ଆସେ।
ମାତ୍ର 120?
ଆଜ୍ଞା।
ଦେଶୀ ଚିକେନଟା?
ଆଜ୍ଞା, ଦେଶୀ ଚିକେନ ହୋମ୍ ଷ୍ଟାଇଲ୍, ଘର ଷ୍ଟାଇଲ୍ ପୁରା ଏକଦମ। ଘରେ ଆପଣ ଯେମିତି ଦେଶୀ ଚିକେନ କଷା ଯେମିତି ଖାଇବେ, ଭାଇନା ହୋଟେଲରେ ସେମ୍ ଟେଷ୍ଟ ପୁରା ଏକଦମ, ପୁରା ହୋମ୍ ଷ୍ଟାଇଲ୍ ଟେଷ୍ଟ ପୁରା ଏକଦମ। 2 ପିସ୍ ଆଳୁ ରହିବ ଆଉ ତାପରେ ପୁରା ଚିକେନ ପୁରା ଏକଦମ ଘର ହୋମ୍ ଷ୍ଟାଇଲ୍ ଭଳିଆ ପୁରା କଷା ରହିବ।
ଚିକେନ ଝୋଳ ଯୋଉମାନେ ଚାହିଁବେ ଝୋଳ ବି ହେଇପାରିବ।
ଝୋଳ ଯେଉଁମାନେ ଯଦି ଚାହିଁବେ ମାନେ ହୋମ୍ ଷ୍ଟାଇଲ୍ ଝୋଳ ମିଳିବ, ଆଉ ଯେଉଁମାନେ କଷା କହିବେ ମାନେ ପୁରା ଏକଦମ ଘର କଷା ଭଳିଆ ପୁରା ଏକଦମ ପୁରା ସ୍ପେଶାଲ୍ ପୁରା ଏକଦମ।
4 ପିସ୍କୁ 120।
4 ପିସ୍କୁ 120।
ବିରିୟାନୀ ହେଇଗଲା। ବିରିୟାନୀ କେତେ? 140।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଭାଇନା ହୋଟେଲ ସ୍ପେଶାଲ ବିରିୟାନୀ ପୁରା ଆସିକି ପହଞ୍ଚି ଯାଇଛି, ଆଉ ତା ସହିତ ପୁରା ଦେଶୀ ଘର ଷ୍ଟାଇଲ କୁକୁଡ଼ା, ମାନେ
ତାଙ୍କଟା ଦେଖିପାରୁଥିବେ।
ପୁରା ଅଲଗା ପ୍ରକାର ହେଇଛି ପୁରା ଚିକେନ କଷାଟା। ଚିକେନ କଷା ତ ଦେଶୀ କୁକୁଡ଼ା କଷା, ଚିକେନ କଷା କଲେ ୟାର ଇନସଲ୍ଟ ହେଇଯିବ। ମାନେ ଆପଣ ନିହାତି ଭାବରେ ଦେଖିପାରୁଥିବେ ପିସେସ୍ ଗୁଡ଼ାକ, କାରଣ ବ୍ରଏଲର ପିସେସ୍ ଆଉ ଦେଶୀ କୁକୁଡ଼ା ପିସେସ୍ ଦେଖିକି ହିଁ ଆପଣ ମାନେ ଡିଫରେନ୍ସିଏଟ୍ କରିପାରିବେ କୋଉଟା କ'ଣ ବୋଲି।
ଆମର ତ ବିରିୟାନୀ ସହିତ ଦେଶୀ କୁକୁଡ଼ା କଷା ଅଛି, ରୁମାଲି ରୁଟି ସହିତ କଷାଟା ଖାଇଲେ ଭଲ ଲାଗନ୍ତା।
ହଁ, ଏଇଟା ବି ଠିକ୍ କଥା। ତାହେଲେ ରୁମାଲ ରୁଟି ଦୁଇଟା ଅର୍ଡ଼ର ଦେଇଦେବା ଆଉ। ଠିକ୍ ଅଛି।
ଆସିଗଲା।
ରୁମାଲ ରୁଟି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ନେ, ଏଇଠି ରଖିବି ନା ଏଇଠି ଥିବ?
ନା, ମୁଁ ବିରିୟାନୀଟା ଖାଇସାରେ ତାପରେ ଦେଖିବା।
ଠିକ୍ ଅଛି।
ଖାଉଛି।
ରୁମାଲ ରୁଟି ଗଲା, ଏଠି କଷାରେ ଟିକେ ବୁଡ଼ା ହେଲା। ଘର ଷ୍ଟାଇଲ୍ ହେଇଛି ତ ଆଉ।
ଏଇଟା ଦେଖିବ, ଘର ଷ୍ଟାଇଲ ହେଇଛି। ଇଏ ପୁରା ମାନେ ଡ୍ରାଏ କଷା ଯୋଉ ନାହିଁ, ଦେଶୀ ଷ୍ଟାଇଲ, ପୁରା ଧନିଆ ଫନିଆ ମାରିକି ପୁରା ଦେଇଛନ୍ତି।
ମାନେ ଦେଶୀ ଚିକେନର ଲେଗ୍ ପିସ୍ରୁ ହିଁ ଆପଣ ଦେଖିକି କହିପାରିବେ ଯେ ଏଇଟା ଦେଶୀ ଚିକେନ ନା ନାହିଁ ବୋଲି, କହିବା ଦରକାର ନାହିଁ ନା କ'ଣ? ଖାଇବା ଆଉ।
ଯୋଉ ଦହି ପଡ଼ିକି ଯୋଉ ମ୍ୟାରିନେସନଟା ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା 30ଟା ଦହି ପଡ଼ିଥିଲା। ମାନେ 100 କିଲୋ ଚିକେନରେ 30ଟା ଦହି, ମ୍ୟାରିନେସନଟା ପୁରା ବାଗେଇକି ହେଇଛି। 140 ଟଙ୍କା ହିସାବରେ ଯୋଉ ପିସେସଟା ରହୁଛି ତାଙ୍କର, ମିଡ଼ିୟମ୍ ମିଡ଼ିୟମ୍ ପିସେସ୍ ରହୁଛି ପୁରା ତିନିଟା, ତା ସହିତ ଅଣ୍ଡା ରହୁଛି। ଚିକେନଟା ଖାଇବାକୁ ମଜା ଲାଗୁଛି, କାରଣ ଦହି ସହିତ ମ୍ୟାରିନେଟ୍ ଭଲସେ ହେଲେ ଜାଣିଥିବୁ ଗୋଟେ ଜୁସି ଜୁସି ଲାଗେ ଟିକେ, ମାନେ କତାଳିଆ ସେଟା ଜଣା ପଡ଼େନି ନା କ'ଣ?
ସେଇଟା ମିଶିଯାଏ ନା, ମାନେ ସେଥିପାଇଁ ତ ମ୍ୟାରିନେଟ୍ କରାହୁଏ ତାକୁ। ଆପଣମାନେ ବି ଦେଖିଥିବେ, ଭାଇ ଯେତେବେଳେ ରୋଷେଇ କରୁଥିଲେ କହିଲେ କି ମାନେ ପାଖାପାଖି 2 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଯାଏଁ ରୋଷେଇଟା ପୁରା ହେଉଛି। ମାନେ ଆମେ ଆରଥର ଯେବେ ଆସିଥିଲୁ ସେତେବେଳେ 1 କୁଇଣ୍ଟାଲ ହେଉଥିଲା ନାଇଁ, ତେବେ ସେଇଟା 2 କୁଇଣ୍ଟାଲ ହେଇଯାଇଛି। ମାନେ ମୁଁ ଭାବୁଛି ଓଡ଼ିଶା ଭିତରେ ବୋଧେ ଏଇଟା ଗୋଟିଏ ଜାଗା ଯୋଉଠି 2 କୁଇଣ୍ଟାଲ ବିରିୟାନୀ ଏକାଥରେ ବିକ୍ରି ହେଉଛି ଗୋଟେ ଦିନରେ।
ପୁଣି ଯଦି 2 କୁଇଣ୍ଟାଲ ସରିଯାଉଛି, ପୁଣି ରାତିରେ ଆଉ ଗୋଟେ ହଣ୍ଡା ବସୁଛି।
ସେଇଆ, ମାନେ କହିବାକୁ ଗଲେ 2 କୁଇଣ୍ଟାଲ ଉପରେ ରୋଷେଇ ହେଉଛି। ଆଉ 140 ରୁପିଜ୍ ହିସାବରେ ତ ତିନିଟା ବଡ଼ ବଡ଼ ପିସ୍ ରହୁଛି, ତା ସହିତ ଗୋଟେ ଅଣ୍ଡା ବି ରହୁଛି। ବିରିୟାନୀ ରାଇସ୍ଟା ବି ପୁରା ପ୍ରଚୁର ପରିମାଣରେ ରହୁଛି। ମେନ୍ ଜିନିଷ ହେଲା ସେ କଲର୍ ଟୋଟାଲି ପଡ଼ୁନି, ନହେଲେ ନାହିଁ ଆଉ ଗୋଟେ ଜାଗାରେ ତ ଗ୍ରୀନ୍, ଅରେଞ୍ଜ, ରେଡ୍ କ'ଣ କ'ଣ ବୋଲେ କ'ଣ କଲର୍ ପଡ଼ୁଥିବ ଅଲଗା ପ୍ରକାର, କହିବା କଥା ନାହିଁ।
ନାଲି। ଆଉ ଜଣେ ଜଣେ ହଳଦିଆ ବି ପକେଇ ଦିଅନ୍ତି, କିନ୍ତୁ କହନ୍ତି ଆମେ କଲର ପକଉନୁ। ହଳଦିଆ ବି ସିଏ ପକାନ୍ତି, ନାଲିଆ ନ ପକେଇଲେ କ'ଣ? ଭୋଜିରେ ରୋଷେଇ କଲେ କାହିଁ ଟେଷ୍ଟି ଲାଗେ କହିଲୁ? ବଲ୍କରେ ରୋଷେଇ ହୁଏ ହେଲା। ଆମେ ନର୍ମାଲି ଘରେ ଗୋଟେ ଛୋଟ କଡ଼େଇରେ ରୋଷେଇ କରିବା, ତାର ଟେଷ୍ଟ ଗୋଟେ ଅଲଗା ଆସିବ। ଏଠି ବିରିୟାନୀ ଯୋଉ କୁଇଣ୍ଟାଲ କୁଇଣ୍ଟାଲ ତିଆରି ହେଉଛି, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ବାହାରୁଛି, ନାଇଁ କି?
ନିହାତି।
ଥାଳି ଆଇଟମ୍ସ ଯେମିତିକି ଚିକେନ ଥାଳି ହେଇଗଲା, ମାଛ ଥାଳି ହେଇଗଲା କି ଭେଜ୍ ଥାଳି ବି ହଉନା କାହିଁକି, ଅଫିସିଆଲ ମାନେ ମିଡ୍ ଟାଇମ୍ରେ, ମାନେ ଯେତେବେଳେ ଲଞ୍ଚ ଆୱାରରେ, ମାନେ ଅଫିସିଆଲ ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପରଫେକ୍ଟ ରହିବ, କାରଣ ପଇସା ସବୁ ନର୍ମାଲ ଯେମିତି ରହିବା କଥା ସେତିକି ଅଛି।
ମଟନ ଥାଳି ବି।
ଆଉ ଗହଳି ଅଲଗା ପ୍ରକାର ରହୁଛି ନାଇଁ କି?
ଭିତରେ ପଶି ହବନି।
ପଶି ହବନି, ଯଦି ଆମେ ଲେଟ୍ରେ ବସିକି ଖାଉଛୁ।
ଆପଣ ଯଦି ଆସୁଛନ୍ତି, ଟାଇମ୍ ଟିକେ ହାତରେ ଟାଇମ୍ ଫାଇମ୍ ନେଇକି ଆସିବେ, ଆରାମସେ ଖାଇବାଟା ଏନ୍ଜୟ କରିବେ, ଯିବେ ଏକାଥରେ। ଲୋକେସନଟା ହେଲା ୟୁନିଟ୍ 4, ରିଲାଏନ୍ସ ଫ୍ରେଶ୍ ପାଖରେ, ଆଉ ଆକାଶ ଇନଷ୍ଟିଚ୍ୟୁଟ୍ ଠିକ୍ ସାଇଡ଼୍ରେ ହିଁ ଅଛି। ଆପଣ ନିହାତି ଭାବରେ ଦେଖିପାରିବେ, ପୁରା ବଡ଼ ବୋର୍ଡ଼ରେ ମରା ହେଇଛି ଭାଇନା ହୋଟେଲ, ପୁରା ଦୂରରୁ ବି ଦେଖିଲେ ଆପଣ ଜାଣିଯିବେ ଏକାଥରେ।
ଆଉ ପ୍ରପର ଲୋକେସନଟା ତ ଆମେ ଡେସ୍କ୍ରିପସନରେ ଦେଇଦେବୁ।
କାରଣ ଦେଶୀ ଚିକେନ ହେଉଛି ଗୋଟେ, ମଟନ ପରେ ହେଉଛି ଦେଶୀ ଚିକେନ ଗୋଟେ ଏମିତି ଆଇଟମ୍ ଯାହାର ବେଶୀ ଡିମାଣ୍ଡ ଥାଏ, ଆଉ ଲୋକମାନେ ବହୁତ ଭଲ ପାଆନ୍ତି ସେଇଟା ଖାଇବାକୁ।
ଡିମାଣ୍ଡ ଥାଏ। ଆଉ ଯଦି ବା ଦେଶୀ ଚିକେନ ଏଇଠି ଆଭେଲେବୁଲ୍ ନଥିବ, କାରଣ ସବୁ ଟାଇମ୍ରେ ଆଭେଲେବୁଲ୍ ରହିବାଟା ବି କହିହେବନି, ଆପଣମାନେ ଆଗରୁ ଟିକେ ଅର୍ଡ଼ର ଦେଇଦେବେ। ଅର୍ଡ଼ର ଦେଇଦେଲା ପରେ ଭାଇନା ଆମର ପ୍ରିପେୟାର କରିଦେବେ।
ପୁରା ଦେଶୀ ଷ୍ଟାଇଲରେ ଦେଖିଥିବେ କେମିତି ପ୍ରିପାରେସନ୍ ହେଲା, ସେଇ ଅନୁସାରେ।
ନିହାତି ନିହାତି ନିହାତି। ଆଉ ରୁମାଲି ରୁଟି ସହିତ ତ ପୁରା ମଜାଟା ଅଲଗା ଏକାଥରେ। ଆଉ ମେନଲି ରୁମାଲି ରୁଟି ସହିତ ଖେଳ ଜମିଗଲା ଏକାଥରେ। ଆଉ ଦେଶୀ ଚିକେନକୁ ବିରିୟାନୀ କମ୍ବିନେସନଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର, ମାନେ ଦେଶୀ କୁକୁଡ଼ାଟା ଝୋଳ ବି ହେଇଥିଲେ ଭଲ ଲାଗିଥାନ୍ତା, ତାର ଝୋଳର ଗୋଟେ ଅଲଗା ଫ୍ଲେଭର।
କିନ୍ତୁ କଷାଟା କଷା।
କଷାଟା ମାନେ ଯୋଉ ରେଟ୍ରେ ପୁରା ଡ୍ରାଏ କଷା, ମାନେ ତେଲ ଗୁଡ଼ା ଉପରେ ଥିବ, ପୁରା ଲାଗିକି ଥିବ ମସଲାଟା, ଡ୍ରାଏ କଷାଟା ବୋବାଲ ହେଇଛି।
ବାସ୍।
ମୋର ଗୁଲାପି ଗାଲିରେ ମୋର ଝୁମକୁ ଚୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଝୁମକୁ ଚୁମା ଚାଲିରେ, ଫୁଲକି ଦେଖଲି ଫୁଲକି ଦେଖଲି ନେ ଗେଲୁ ଚମରା।